ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 69 ପର୍ବ 1 ପଦଠାରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ହେ ପ୍ରଭୁ ମୋତେ ଉତ୍ତର ଦିଅ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ମୋ ପ୍ରାଣ ପର୍ଯ୍ୟନ୍ତ ଜଳରାଶି ଆସିଅଛି। ମୁଁ ଗଭୀର ପଙ୍କରେ ବୁଡ଼ି ଯାଉଅଛି, ମୋହର ଛିଡ଼ା ହେବାର ସ୍ଥାନ ନାହିଁ। ମୁଁ ଗଭୀର ଜଳରାଶିରେ ଉପସ୍ଥିତ ହୋଇଅଛି, ପ୍ଲାବନ ମୋ ଉପର ଦେଇ ଯାଉଅଛି। ମୁଁ ଡାକୁ ଡାକୁ କ୍ଳାନ୍ତ ହୁଏ, ମୋହର କଣ୍ଠ ଶୁଷ୍କ ହୋଇଅଛି। ମୁଁ ପରମେଶ୍ୱରଙ୍କର ଅପେକ୍ଷା କରୁ କରୁ ମୋହର ଚକ୍ଷୁ ନିସ୍ତେଜ ହୁଏ। ଅକାରଣରେ ମୋତେ ଘୃଣା କରିବା ଲୋକ ମୋ ମସ୍ତକର କେଶଠାରୁ ଅନେକ। ଯେଉଁମାନେ ଅନ୍ୟାୟରେ ମୋହର ଶତ୍ରୁ ହୋଇ ମୋତେ ଉଚ୍ଛିନ୍ନ କରିବାକୁ ଇଚ୍ଛା କରନ୍ତି, ସେମାନେ ବଳବାନ। ତେଣୁ ମୁଁ ଯାହା ଅପହରଣ କଲି ନାହିଁ, ତାହା ଫେରାଇ ଦେଲି। ହେ ପରମେଶ୍ୱର, ତୁମ୍ଭେ ମୋହର ମୂଢ଼ତା ଜାଣୁଅଛ, ଆଉ ମୋହର ପାପ ସବୁ ତୁମ୍ଭଠାରୁ ଗୁପ୍ତ ନୁହେଁ। ହେ ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭର ଅନୁସରଣକାରୀମାନେ ମୋ ଦେଇ ଲଜ୍ଜିତ ନ ହେଉନ୍ତୁ। କାରଣ ତୁମ୍ଭ ସକାଶୁ ମୁଁ ନିନ୍ଦା ସହ୍ୟ କରିଅଛି, ଲଜ୍ଜା ମୋ ମୁଖ ଆଚ୍ଛାଦନ କରିଅଛି। ମୁଁ ଆପଣା ଭ୍ରାତୃଗଣ ପ୍ରତି ଅଜଣା ଓ ମାତୃ ସନ୍ତାନଗଣ ପ୍ରତି ବିଦେଶୀ ହୋଇଅଛି। କାରଣ ତୁମ୍ଭ ଗୃହ ବିଷୟକ ଉଦ୍ଯୋଗ ମୋତେ ଗ୍ରାସ କରିଅଛି। ପୁଣି ତୁମ୍ଭକୁ ନିନ୍ଦା କରିବା ଲୋକମାନଙ୍କ ନିନ୍ଦା ମୋ ଉପରେ ପଡ଼ିଅଛି। ମୁଁ ରୋଦନ କଲେ ଓ ଉପବାସ ଦ୍ୱାରା ଆପଣା ପ୍ରାଣକୁ କ୍ଳେଶ ଦେଲେ, ତାହା ମୋ ନିନ୍ଦାର ବିଷୟ ହେଲା। ମୁଁ ଚଟବସ୍ତ୍ରକୁ ଆପଣାର ପରିଧେୟ କଲେ ସେମାନଙ୍କ ନିକଟରେ ପ୍ରବାଦ ସ୍ୱରୂପ ହେଲି। ନଗର ଦ୍ୱାରରେ ବସିବା ଲୋକମାନେ ମୋ ବିଷୟରେ ଗଳ୍ପ କରନ୍ତି। ମୁଁ ମତ୍ତ ଲୋକମାନଙ୍କର ଗୀତ ସ୍ୱରୂପ ହୋଇଅଛି। ମାତ୍ର ହେ ସଦାପ୍ରଭୁ, ଗ୍ରାହ୍ୟ ସମୟରେ ମୋହର ପ୍ରାର୍ଥନା ତୁମ୍ଭଠାରେ ଅଛି। ହେ ପରମେଶ୍ୱର, ତୁମ୍ଭ ଦୟାର ବାହୁଲ୍ୟରେ, ତୁମ୍ଭ ପରିତ୍ରାଣର ସତ୍ୟତା ଅନୁସାରେ ମୋତେ ଉତ୍ତର ଦିଅ। ପଙ୍କରୁ ମୋତେ ଉଦ୍ଧାର କର, ମୋତେ ମଗ୍ନ ହେବାକୁ ଦିଅ ନାହିଁ। ମୁଁ ଆପଣା ଘୃଣାକାରୀମାନଙ୍କ ଠାରୁ ଓ ଗଭୀର ଜଳରାଶିରୁ ଉଦ୍ଧାର ପ୍ରାପ୍ତ ହୁଏ। ଜଳପ୍ଲାବନ ମୋତେ ମଗ୍ନ ନ କରୁ। ହେ ସଦାପ୍ରଭୁ, ମୋତେ ଉତ୍ତର ଦିଅ, କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଉତ୍ତମ। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋ ପ୍ରତି ଫେର, ଆଉ ତୁମ୍ଭ ଦାସଠାରୁ ଆପଣା ମୁଖ ଲୁଚାଅ ନାହିଁ। କାରଣ ମୁଁ ସଙ୍କଟରେ ଅଛି, ଶୀଘ୍ର ମୋତେ ଉତ୍ତର ଦିଅ। ମୋ ପ୍ରାଣର ନିକଟବର୍ତ୍ତୀ ହୋଇ ତାହାକୁ ମୁକ୍ତ କର। ମୋ ଶତ୍ରୁଗଣ ସକାଶୁ ମୋତେ ମୂଲ୍ୟରେ ମୁକ୍ତ କର। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଦାଉଦ ଅତ୍ୟଧିକ କଷ୍ଟ ସହିଅଛନ୍ତି। ଦାଉଦଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି ଏବଂ ତାଙ୍କୁ କେବଳ ଶତ୍ରୁମାନେ ଘେରି ରହିଅଛନ୍ତି ଓ ତାଙ୍କୁ ମିଥ୍ୟା ଅଭିଯୋଗ କରନ୍ତି। ଏପରିକି ତାଙ୍କ ପରିବାର ମଧ୍ୟ ତାଙ୍କୁ ପରିତ୍ୟାଗ କରିଅଛନ୍ତି। ତାଙ୍କର ଯନ୍ତ୍ରଣା ଏବଂ ଦୁଃଖର ଶାରୀରିକ ଅଭିବ୍ୟକ୍ତି ଉପହାସର ବିଷୟ ପାଲଟିଅଛି। ଦାଉଦ କହୁଅଛନ୍ତି ଯେ ଏହା ହେଉଛି ପରମେଶ୍ୱରଙ୍କ ଘୋର ପ୍ରତି ଉତ୍ସାହ। ଦୁଃଖ ଦ୍ୱାରା ଦମନ ହୋଇଥିବା ଦାଉଦ ପରମେଶ୍ୱରଙ୍କ ପରିତ୍ରାଣର ଶକ୍ତିକୁ ସେ ମନେ କରନ୍ତି। ସେ ପରମେଶ୍ୱରଙ୍କୁ ନିବେଦନ କରନ୍ତି ଯେ ତାଙ୍କୁ ଗଭୀର ଜଳ ଏବଂ ଯନ୍ତ୍ରଣାର ଗର୍ତ୍ତରୁ ଉଦ୍ଧାର କରନ୍ତୁ। ଏହାର କାରଣ, ଯଦିଓ ଅନ୍ୟ ସମସ୍ତେ ତାଙ୍କୁ ପରିତ୍ୟାଗ କରନ୍ତି, ତଥାପି ତାଙ୍କ ପାଇଁ ଈଶ୍ୱର ଯଥେଷ୍ଟ ଅଟନ୍ତି। ଈଶ୍ୱର କିଏ ଅଟନ୍ତି? ଆସୁ ଏଠାରେ ଆମେ ଦେଖୁ। ଈଶ୍ୱର ଆମର ପାପ ଏବଂ ମୂର୍ଖତାକୁ ସେ ଜାଣନ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଥାଉ ଏବଂ ଅନ୍ୟମାନଙ୍କ ଆଗରେ ରଖିଥିବା କ୍ରୁଶର କଥାକୁ ଅର୍ଥହୀନ ବୋଲି ଭାବୁ, ଅନ୍ୟାୟ ବସ୍ତୁ ଏବଂ ବ୍ୟକ୍ତିଗତ ଅଭିଯୋଗ ବିଷୟରେ ଅଭିଯୋଗ କରିବାର ପ୍ରକ୍ରିୟାରେ ମୁଁ ଭୁଲି ନାହିଁ ଯେ ମୁଁ ମଧ୍ୟ ଜଣେ ପାପୀ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆମେ ଶାସ୍ତ୍ର ଅଂଶରେ ଦେଖୁ।
ଯଦିଓ ପ୍ରଭୁ ନୀରବ ରୁହନ୍ତି ଏବଂ ପରିସ୍ଥିତି ଦୁର୍ବଳ ଥାଏ, ତଥାପି କବି ପ୍ରଭୁଙ୍କ ସମ୍ମୁଖରେ ଶେଷ ପର୍ଯ୍ୟନ୍ତ ସେ ସ୍ଥିର ରୁହନ୍ତି। ସେ ପରମେଶ୍ୱରଙ୍କର ସାନ୍ତ୍ୱନା ପାଇଁ ପରମେଶ୍ୱରଙ୍କ ଦୟା ଓ ପ୍ରେମ ଉପରେ ଭରସା ରଖି ନିରନ୍ତର ପ୍ରାର୍ଥନା କରନ୍ତି। ମୋର ପ୍ରାର୍ଥନା ଏହି ପ୍ରକାରର ଧୈର୍ଯ୍ୟ ଏବଂ ଆନ୍ତରିକତା ସହିତ ପରିପୂର୍ଣ୍ଣ କି? ଈଶ୍ୱର ଏହି ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ମୋହର ଦୁଃଖ ଜାଣିଅଛ, ଏଥିପାଇଁ ତୁମେ ମୋତେ ସାନ୍ତ୍ୱନା କର, ଯଦ୍ୱାରା ତୁମଠାରେ ମୁଁ ଧୈର୍ଯ୍ୟ ଧରି ଆଗକୁ ବୃଦ୍ଧି ପାଇପାରିବି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।